ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଚନ୍ଦନ। ତ ବାବୁର ମୋର ଆଜି ଆସିଥିଲୁ ସନ୍ଧ୍ୟାବେଳେ କଟକର କୋଲକାତା ବଜାରକୁ, କାହିଁକିନା ଆମର କିଛି ସାର୍ଟ ପ୍ୟାଣ୍ଟ୍ କିଣିବାର ଥିଲା। ନା, ବହୁତ ଦିନ ହେଲା ମୁଁ ସାର୍ଟ ପ୍ୟାଣ୍ଟ୍ କିଣିନଥିଲି ଏବଂ ମୋର ବି ବାହାରକୁ ଯିବା ପାଇଁ ବି କିଛି ପ୍ୟାଣ୍ଟ ସାର୍ଟ ବି ନଥିଲା। ତ ବାବୁକୁ ଧରିକି ମୁଁ ପ୍ୟାଣ୍ଟ ସାର୍ଟ କିଣିବା ପାଇଁ ବାହାରି ଏଠି ପହଞ୍ଚି ଆମେ କିଛି ପ୍ୟାଣ୍ଟ ସାର୍ଟର କଲେକ୍ସନ୍ ଦେଖିଲୁ ଏବଂ ଟ୍ରାଏ କରିବା ପାଇଁ ବାହାରି ପଡ଼ିଲୁ। ମୁଁ ଫାଷ୍ଟ ଧରିଲି ଜିନ୍ସ ଆଉ କିଛି ଗୋଟେ ବ୍ଲାକ୍ ସାର୍ଟ ପରିକା ଧରିଲି ଏବଂ ମୋତେ ବହୁତ ପସନ୍ଦ ବି ଆସୁଥିଲା। ମୁଁ ବାହାରି ପଡ଼ିଲି ଟ୍ରାଏ। ସାଙ୍ଗମାନେ, ଟ୍ରାଏ କରିସାରିଲା ପରେ ଦେଖିଲି କି ପ୍ୟାଣ୍ଟଟା ବହୁତ ମୋତେ ଛୋଟ ହେଉଥିଲା ଏବଂ ସାର୍ଟଟା ବହୁତ ବଡ଼ ହେଉଥିଲା। ତ
ସେଥିପାଇଁ ଆଉ ଦୁଇଟା ସାର୍ଟ ଟ୍ରାଏ କରିବା ପାଇଁ ବାହାରିଲି, ଯେଉଁଥିରେ ଥିଲା ଗ୍ରେ କଲର୍ ଏବଂ ବ୍ଲୁ କଲର୍ ସାର୍ଟଟା। ବ୍ଲୁ କଲର୍ଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା ଏବଂ ଗ୍ରେ କଲର୍ଟା ବି ବହୁତ ପସନ୍ଦ ଆସୁଥିଲା।
ବ୍ଲୁ କଲର୍ ସାର୍ଟରେ କିଛି ଅଲଗା ପ୍ରକାର ପ୍ରିଣ୍ଟ ଥିବାରୁ ମୁଁ ସେଥିପାଇଁ ସେ ସାର୍ଟଟାକୁ ଆଣିଲିନି। ଗ୍ରେ କଲର୍ ସାର୍ଟଟା ନେଇକି ଆସି ଆମେ ବାବୁର ମୋର ପଳେଇ ଆସିଲୁ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ, ଆପଣମାନେ କଟକ କେତେଥର ସପିଂ କରିବା ପାଇଁ ଆସିଛନ୍ତି।
କଟକ ଏଥିପାଇଁ ଆସିଥିଲି କାହିଁକିନା କଟକ ଭୁବନେଶ୍ୱର ଅପେକ୍ଷାଠାରୁ କଟକରେ ଭଲ ଜିନିଷ ଥାଏ ଏବଂ ଭଲ ଭଲ କଲେକ୍ସନ୍ ଥାଏ ଏବଂ ଭଲ ପ୍ରାଇସ୍ରେ ବି ଜିନିଷ ମିଳେ। ଆମେ ଆସି ଘରେ ପହଞ୍ଚିଗଲୁ ଏବଂ ପହଞ୍ଚିକି ଘରେ ସାର୍ଟ ପ୍ୟାଣ୍ଟ ମମିକି ଦେଖିଲୁ। ମମିକି ପଚାରିଲୁ, ସାର୍ଟ ପ୍ୟାଣ୍ଟ କେମିତି ଲାଗିଲା? ମମି କହିଲା, ଭଲ ଲାଗିଲା, କାହିଁକିନା ସେ ସଦାବେଳେ ମୋ ପାଇଁ ସାର୍ଟ ପ୍ୟାଣ୍ଟ କିଣେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏତିକି।